ଯିବେ କି? ଯିବେ, ବାହାରେ ଯିବେ।
ଏମାନେ ପାହାଡ଼ର ମଣିଷ। ଖାଣ୍ଟି ଦେଶୀ ତାଙ୍କ ମନ, ନିର୍ଭେଜାଲ ତାଙ୍କ ଜୀବନଶୈଳୀ। ଏମାନେ ଛନ୍ଦକପଟ ଜାଣନ୍ତିନି, ଓଲଟପାଲଟ କଥା ଶିଖିନାହାନ୍ତି। ହଁ ତ ହଁ, ନା ତ ନା। ଖଟିଲେ ଖାଇଲେ, ପାହାଡ଼ର ଫଳ, ଝରଣାର ପାଣି ପିଇ ବଞ୍ଚିଲେ। ଏମାନଙ୍କ ପାଇଁ ସରକାର ଏକ ଧୂଆଁବାଣ। ନହେଲେ ସ୍ୱାଧୀନତାର 7 ଦଶନ୍ଧି ବିତିଯାଇଥିବା ସତ୍ତ୍ୱେ ଏମାନେ କ'ଣ ମନ୍ଦାଏ ପାଣି ପାଇଁ ଏମିତି ବିକଳ ହେଉଥାନ୍ତେ? ହଁ, ଏମାନେ ଆଜି ବି ବିକଳ ହେଉଛନ୍ତି, ଖାସ୍ ଆମ ରାଇଜର ଠକ ନେତା ଆଉ ମନ୍ତ୍ରୀଙ୍କ ପାଇଁ, ଯେଉଁମାନଙ୍କ ପାଇଁ ପାଣିର କୌଣସି ଅଭାବ ନାହିଁ।
ଆମେ ତ ଝରଣା ପାଣି ହିଁ ପିଉଥିଲୁ ଆଜ୍ଞା। ମା ଭଉଣୀ ସମସ୍ତେ ନାଇକି ଝରଣା ପାଣି ହିଁ ଆଣୁଥିଲେ। ଖରା ହଉ, ବର୍ଷା ହଉ, ଗଳିଆ ହଉ, ଯୋଉଟା ବି ହଉ ନାଇକି ସେ ପାଣି ହିଁ ଆମେ ୟୁଜ୍ କରୁଥିଲୁ। 16-17 ମସିହାରେ ଗୋଟେ ବଡ଼ ଟାଙ୍କିଟିଏ ହେଇଥିଲା। ସେଟା ଗାଁ ଗାଁ ଲୋକଙ୍କ ସୁବିଧାରେ କରାହେଇନଥିଲା। ଟେଣ୍ଡରଟା ନେଇଥିଲେ କଣ୍ଟ୍ରାକ୍ଟର, ତାଙ୍କେ ତାଙ୍କର ଇଚ୍ଛା ଅନୁସାରେ ତାଙ୍କେ ବନେଇ ଦେଇକି ପଳାଇଲେ।
ହାଣ୍ଡି ମାନେ ଝିଅ ହେଉ କି ମା ହେଉ କି ହାଣ୍ଡି ମାନେ ବହି ବହି କରି ଯାଉଛନ୍ତି ସାର୍ ନଦୀ ପାଖରେ। ନଦୀ ପରେ 1 କିଲୋମିଟର ଲାଗବ ସାର୍। ହେଲେ ନାଇଁ କି ଆମକୁ ନାଇଁ କି ସରକାର ଯୋଗାଏ ନାହିଁ କି ଗଭର୍ଣ୍ଣମେଣ୍ଟ ଯୋଗାଏ ନାହିଁ। ସେ କୁଲି ପଇସା ମିଶା ଦେଲେ ନାହିଁ, ସେ ସିମେଣ୍ଟ ଆଣବା ପଇସା ମିଶା ଦେଲେ ନାହିଁ।
ଏଇଟି ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମାଙ୍କିଡ଼ି ଗାଁ। ଏ ଗାଁ ଏକ ପାହାଡ଼ ତଳି ଗାଁ, ଯାହା ପାଖରେ ବହିଯାଉଛି ଏଇ ଝରଣା। ଚଳଚଳ କଳକଳ ହୋଇ ଝରିଯାଉଥିବା ଏ ପାଣିକୁ ଏମାନେ ଭଲରେ ବ୍ୟବହାର କରିବା ପାଇଁ ଆମ ସରକାର ବ୍ୟବସ୍ଥା ଟିକିଏ କରିପାରିଲେନି ବୋଲି ଏମାନେ ନିଜେ କୋଡ଼ି କୋଦାଳ ଧରିଲେ, ନିଜେ ସବୁ କଲେ। ଗାଁ ଲୋକେ ନିଜେ ହାତରେ ହାତ ଛନ୍ଦି, ଅଣ୍ଟାରେ ଗାମୁଛା ବାନ୍ଧି ପାହାଡ଼ ଚିରି ନିଜ ଗାଁକୁ ପାଣି ବାଟେଇଛନ୍ତି। ଏ ଦୃଶ୍ୟ ଆମ ସରକାର ଗାଲରେ ଶକ୍ତ ଚାପୁଡ଼ା ମାରିଛି। ଏ ସରକାରକୁ ଧିକ୍କାର କରୁଛି, ଯେଉଁ ସରକାର ମିଛ ବିକାଶର ଢୋଲ ପିଟୁଛି।
ନିଜ ପରିଶ୍ରମରେ ଡଙ୍ଗର କଡ଼କାଇକି, ଡଙ୍ଗର କୁଳିକି, ସବୁ ସେ କାଲ ଫାଲ କରିକି, ପାଇପ୍ ପୋତିକି ଆଣିଛୁ ସାର୍। ବାକି ସେଟା ମିଶା ଆମକୁ ପିଇବା ପାଇଁ ଏତେ ହବ ନାହିଁ ସାର୍। ଆମକୁ ସାର୍ କହିଲୁ ସାର୍, ଆମେ ବ୍ଲକରେ ଯାଇଛୁ ସାର୍, ବ୍ଲକରେ ବିଡିଓ ସାରଙ୍କୁ ମିଶୁଛୁ, ଜେଇ ସାରଙ୍କୁ ମିଶୁଛୁ ସାର୍, ହେଲେ ଆମକୁ କିଛି ଜବାବ ଦେଇକି ଆମକୁ ରିପ୍ଲାଏ ଆମକୁ କିଛି ଦେଇନାହାନ୍ତି।
ଆମର 7 ଦିନ ଲାଗିଛି ଲେବର କାମଟା, ଖାଲି ପାଇପ୍ ପୋତିକି। ଆଉ ବାକି କାମ ଅଛି ତ ଏବେ କିଛି ସରି ନାହିଁ, ସେ ଟ୍ୟାଙ୍କିଟା ବାନ୍ଧିବାର ଅଛି। ପଇସା ଟିକେ ଅଭାବ ପାଇଁ ବୋଲକର ଆମେ କିଛି କରିପାରିନୁ। ଗୋଟେ 2 କିଲୋମିଟର ହେବ ଆଜ୍ଞା ଏଠୁ। ହଇ, ଦୁଇ ପୁରା ଲମ୍ବା ପାହାଡ ବୋଲେ ଏତେ ଏତେ କଷ୍ଟରେ ନେଇଛୁ ଯେ ଯେଉଁମାନେ କରିଛନ୍ତି ସେମାନେ।
ଏ ଗାଁ ଲୋକେ ନିଜେ 7 ଦିନ କାଳ ଖରା ତରାରେ ଖଟି ଏତକ କରିଛନ୍ତି। ଗାଁର ପୁରୁଷ ମହିଳା ସମସ୍ତେ ଲାଗି ମାଟି ତଳେ ପାଇପ୍ ପୋତି ଅସମ୍ଭବକୁ ସମ୍ଭବ କରିଛନ୍ତି। ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 80,000 ଟଙ୍କା ନିଜେ ଗାଁ ଲୋକେ ଚାନ୍ଦା କରି ଆଦାୟ କରିଛନ୍ତି। ବଡ଼ କଥା ହେଲା, ଗାଁ ଲୋକେ ବହୁବାର ହାରିଗୁହାରି କରିଛନ୍ତି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ବି କହିଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଆଖିରେ ଏ ଗାଁର ସମସ୍ୟା ସେତେ ଗୁରୁତ୍ୱ ବହନ କରେନି। ଆଉ ଆଜି କୋରାପୁଟ ଜିଲ୍ଲାରେ ଅଛି 2024 ନିର୍ବାଚନର ଭୋଟିଂ।
ଯଦି ସମସ୍ୟା ଦୂର କରିବେ ଭୋଟ ପାଇବେ, ଯଦି ସମସ୍ୟାଟା ଦୂର କରିବେ ନାହିଁ ଭୋଟ କିଛି ପାଇବେ ନା।
କେତେ ନେତା ଆସୁଛନ୍ତି, କେତେ ନେତା ଯାଉଛନ୍ତି, ପ୍ରତିଶ୍ରୁତି ଏଠି ଏମାନଙ୍କ ପାଇଁ ପାଲଟି ଯାଇଛି ପାଣିର ଗାର। ସରକାର ସିନା ଶୁଣିଲାନି, କିନ୍ତୁ କୋରାପୁଟ ଜିଲ୍ଲାର ଏ ପାହାଡ଼ର ମଣିଷମାନେ ଏବେ ପାହାଡ଼ର ଛାତି ଚିରି ପିଇବେ ପାଣି। ଏମାନଙ୍କ ପାଇଁ ସରକାର ଧୋକେବାଜ ନା ଦିଲଦାର, ଏ ଦୃଶ୍ୟ ହିଁ ଜଳ ଜଳ ବୟାନ କରୁଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଗିରିଧର ଖରା, ଓଟିଭି।